ୱାରେଣ୍ଟିକୁ ଗିରଫ ସମୟରେ ପୋଲିସକୁ ଆକ୍ରମଣ। ଏଭଳି ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରେ। ମନୋଜ ହରପାଳ ନାମକ ଜଣେ ଫେରାର ଅପରାଧୀକୁ ଗିରଫ କରିବା ପାଇଁ ତୁଷୁରା ଥାନାଧିକାରୀ ପୂରା ଟିମ୍ ସହିତ ସୋନଗଡ଼ ନଦୀ ବ୍ରିଜ ନିକଟରେ ଅତର୍କିତ ଚଢ଼ଉ କରିଥିଲେ। ମୋବାଇଲ ନମ୍ବରକୁ ଟ୍ରେସ୍ କରି ଅପରାଧୀ ମନୋଜ ହରପାଳ ନିକଟରେ ବାଇକ୍ ଯୋଗେ ପହଞ୍ଚିଥିଲେ ତୁଷୁରା ଥାନାଧିକାରୀ ଶଶିଭୂଷଣ ମିଶ୍ର ଏବଂ କନଷ୍ଟେବଳ ଅରୁଣ ଜେନା। ମୁହାଁମୁହିଁ ହେବା ପରେ ଅପରାଧୀ ମନୋଜ ହରପାଳ ଦୁଇ ଜଣଙ୍କୁ ଆକ୍ରମଣ କରି ଫେରାର ମାରିଥିଲା। ଉଭୟଙ୍କୁ ଉଦ୍ଧାର କରିଥିଲା ଦେଓଗାଁ ପୋଲିସ। ଦୁଇ ଜଣଙ୍କୁ ପ୍ରଥମେ ଦେଓଗାଁ ହସ୍ପିଟାଲ ଏବଂ ପରେ ତୁଷୁରା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଥାନାଧିକାରୀ ସାମାନ୍ୟ ଆହତ ହୋଇଥିବା ବେଳେ କନଷ୍ଟେବଳଙ୍କ ଗାଲରେ ଗଭୀର ଆଘାତ ହେବା ସହିତ ଷ୍ଟିଚ୍ ପଡ଼ିଛି। ୱାରେଣ୍ଟିକୁ ଗିରଫ ସମୟରେ ପୋଲିସକୁ ଆକ୍ରମଣ। ଏଭଳି ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ଅଞ୍ଚଳରେ। ମନୋଜ ହରପାଳ ନାମକ ଜଣେ ଫେରାର ଅପରାଧୀକୁ ଗିରଫ କରିବା ପାଇଁ ତୁଷୁରା ଥାନାଧିକାରୀ ପୂରା ଟିମ୍ ସହିତ ସୋନଗଡ଼ ନଦୀ ବ୍ରିଜ ନିକଟରେ ଅତର୍କିତ ଚଢ଼ଉ କରିଥିଲେ। ମୋବାଇଲ ନମ୍ବରକୁ ଟ୍ରେସ୍ କରି ଅପରାଧୀ ମନୋଜ ହରପାଳ ନିକଟରେ ବାଇକ୍ ଯୋଗେ ପହଞ୍ଚିଥିଲେ ତୁଷୁରା ଥାନାଧିକାରୀ ଶଶିଭୂଷଣ ମିଶ୍ର ଏବଂ କନଷ୍ଟେବଳ ଅରୁଣ ଜେନା। ମୁହାଁମୁହିଁ ହେବା ପରେ ଅପରାଧୀ ମନୋଜ ହରପାଳ ଦୁଇ ଜଣଙ୍କୁ ଆକ୍ରମଣ କରି ଫେରାର ମାରିଥିଲା। ଉଭୟଙ୍କୁ ଉଦ୍ଧାର କରିଥିଲା ଦେଓଗାଁ ପୋଲିସ। ଦୁଇ ଜଣଙ୍କୁ ପ୍ରଥମେ ଦେଓଗାଁ ହସ୍ପିଟାଲ ଏବଂ ପରେ ତୁଷୁରା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଯାଇଛି। ଥାନାଧିକାରୀ ସାମାନ୍ୟ ଆହତ ହୋଇଥିବା ବେଳେ କନଷ୍ଟେବଳଙ୍କ ଗାଲରେ ଗଭୀର ଆଘାତ ହେବା ସହିତ ଷ୍ଟିଚ୍ ପଡ଼ିଛି।